ବର୍ଷା ଅଭାବରୁ ଆରମ୍ଭ ହୋଇପାରୁନାହିଁ ଚାଷ କାର୍ଯ୍ୟ। ଫଳରେ କେନ୍ଦ୍ରାପଡ଼ାରେ ଶହଶହ ଏକର ଚାଷ ଜମି ପଡ଼ିଆ ପଡ଼ିଛି। ଧାନ ବିଲରେ ତଳି ପଡ଼ିପାରୁନାହିଁ କି ଆରମ୍ଭ ହୋଇପାରୁନାହିଁ ଚାଷ କାମ। ଅକ୍ଷୟ ତୃତୀୟାରେ ଚାଷ ଅନୁକୂଳ କରିଥିବା ଚାଷୀ ହାତ ବାନ୍ଧି ବସି ରହିଛି। ଫଳରେ ଚଳିତ ବର୍ଷ ଜିଲ୍ଲାରେ ଭଲ ଧାନ ଅମଳ ହେବା ନେଇ ଆଶଙ୍କା ବି ଦେଖାଦେଲାଣି।
ଆଷାଢ଼ ମାସରେ ଜମି ପଡ଼ିଆ, ବର୍ଷା ଅଭାବରୁ ହାତ ବାନ୍ଧି ବସିଛନ୍ତି ଚାଷୀ। କେନ୍ଦ୍ରାପଡ଼ା ଜିଲ୍ଲାର ଶହଶହ ଏକର ଚାଷ ଜମିରେ ଗୋରୁ ଚରୁଛି। ଜୁଲାଇ ମାସରେ ବି ଶୁଖିଲା ପଡ଼ିଛି ଜମି। ବର୍ଷା ନହେବା ଯୋଗୁଁ ଚଳିତ ବର୍ଷ ଜିଲ୍ଲାରେ ଧାନ ଚାଷ ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି। ଧାନ ଚାଷ ଉପରେ ନିର୍ଭର କରୁଥିବା ହଜାର ହଜାର ଚାଷୀ ଏବେ ହତାଶ। ଯେଉଁ କିଛି ବର୍ଷା ହୋଇଛି, ସେଥିରେ ତଳି ପକାଇବାକୁ ସାହସ ଜୁଟାଇ ପାରୁନି ଚାଷୀ। ଅନ୍ୟପକ୍ଷରେ ଦୀର୍ଘ ମାସ ଧରି ଭଲ ବର୍ଷା ହୋଇନଥିବାରୁ ଚାଷ ଜମି ନିକଟରେ ଥିବା କେନାଲ କିମ୍ବା ଜଳାଶୟରେ ପାଣି ଟୋପେ ନାହିଁ। ଫଳରେ ଚାଷ ଉଜୁଡ଼ି ଯିବାର ଆଶଙ୍କା କରୁଛି ଚାଷୀ।
କ୍ଷତି ହେବାର ବହୁତ ସମ୍ଭାବନା। ମାନେ ଯଦି ଏମିତି ବର୍ଷା ଯଦି ନ ହୁଏ ବା ପାଣି କେନାଲ ପାଣି ନ ଆସେ, ତାହେଲେ ଚାଷର ବହୁତ କ୍ଷତି ହେବ, ଯେଉଁ ଅପୂରଣୀୟ କ୍ଷତି। ମାନେ ଏଠି ଅଧିକ ମାନେ 80 କି 90 ଭାଗ ଲୋକ ସମସ୍ତେ ଚାଷ ଉପରେ ନିର୍ଭର କରନ୍ତି। ସରକାରୀ ଏମ୍ପ୍ଲୟି ଖୁବ୍ କମ୍ ଏବଂ ବ୍ୟବସାୟୀ ମଧ୍ୟ ନାହାନ୍ତି। ତେଣୁ ଏଇଭଳିଆ ସମସ୍ୟା ଭିତରେ ଦେଇ ସାଧାରଣ ଲୋକ ଗତି କଲେ ଯାହା ଅବସ୍ଥା ହୁଏ, ଆଉ କ'ଣ।
ପବିତ୍ର ଅକ୍ଷୟ ତୃତୀୟାରେ ଚାଷ ଅନୁକୂଳ ହୋଇଥିଲା। କେତେକ ସ୍ଥାନରେ ଚାଷୀମାନେ ବିହନ ପକାଇଥିଲେ, କିନ୍ତୁ ବର୍ଷା ନହେବା ଯୋଗୁଁ ବିହନ ନଷ୍ଟ ହୋଇଗଲା। ଏପରିକି ଖାଲୁଆ ଜମିରେ ଚାଷୀ ବୁଣିଥିବା ଧାନ ପାଣି ଅଭାବରୁ ତିଷ୍ଠି ପାରିଲା ନାହିଁ। ଧାନ ତଳି ପଡ଼ିବା ଯେତିକି ବିଳମ୍ବ ହେବ, ଚାଷ ମଧ୍ୟ ସେତିକି ବିଳମ୍ବ ହେବ। ଫଳରେ ଧାର୍ଯ୍ୟ ସମୟରେ ଫସଲ ଅମଳ କରିପାରିବ ନାହିଁ ଚାଷୀ। ଏପରିକି ଧାର ଉଧାର କରି ଚାଷ କରୁଥିବା ଚାଷୀ ମଧ୍ୟ ମୂଳଧନ ଫେରି ପାଇବା ମୁସ୍କିଲ ହୋଇପଡ଼ିବ। କେବଳ ସେତିକି ନୁହେଁ, ବିଳମ୍ବିତ ଚାଷ ଯୋଗୁଁ ଫସଲ ଅମଳ ମଧ୍ୟ କମିଯିବ।
ଡିପାର୍ଟମେଣ୍ଟ କେନାଲ ଉପରେ କିଛି ନିର୍ଭର କରୁନାହିଁ। ସେ ତାର ଧ୍ୟାନ ଦେଉନି। କେମିତି ଲାଷ୍ଟ କେନାଲ ଟିକେ ସଫା ହେଲେ ଚାଷୀମାନେ ପାଣି ଆସିଲେ ଟିକେ ଉପକାର ପାଇବେ, ସେ ବିଷୟରେ କିଛି କେନାଲ ଡିପାର୍ଟମେଣ୍ଟ ଟିକେ ଧ୍ୟାନ ଦେଉନି। ବର୍ଷା ଅଭାବରୁ ଯଦି କେନାଲ ପାଣି ନ ଆସିକି ବର୍ଷା ନ ହୁଏ, ଚାଷୀଙ୍କର ଅବସ୍ଥା ଯାହା ହେବ ଆପଣ ଏଥିରୁ ଅନୁଭବ କରନ୍ତୁ। ଆଉ କ'ଣ, ନିଶ୍ଚିନ୍ତ କ୍ଷତି ହେବ। କେନାଲର ଯଦି ସୁବିଧା ନ ହୁଏ କି ବର୍ଷା ପାଣି ନ ହୁଏ, କ୍ଷତିଟା ନିଶ୍ଚିନ୍ତ।
ଜମି ଆମର ଏଠି ବହୁତ, କିନ୍ତୁ କେନାଲରେ ବର୍ଷା ଏପର୍ଯ୍ୟନ୍ତ ନାହିଁ। ଚାଷୀ ତଳା ପକାଇ ପାରୁନି, ନା ତଳା କିଆରି ବି ଚାଷ ବି ଭଲ ରକମେ କରିପାରୁନି। ନା ପାଣି ହେଉଛି ନା ଶୁଖିଲା ହେଉଛି। ବର୍ଷା ଯଦି ବିଳମ୍ବ ହୁଏ ଚାଷର, ତ ଜାଣିବ ଚାଷ ଆମେ ପୁରା ଶେଷ ହେଇଯିବୁ ନା। 250 ଘର ଆମେ ଜାଣି ମୃତ୍ୟୁ ସାଙ୍ଗରେ ସମାନ ହେଇଯିବୁ। ଆମେ ଜୀବିକା ଉପରେ ଆମେ ନିର୍ଭର କରୁ ଚାଷ।
ଜିଲ୍ଲାରେ ନିଅଣ୍ଟିଆ ବର୍ଷା ଚାଷ କାମରେ ବାଧକ ସାଜିଛି। ଏମିତି ସ୍ଥିତିରେ କେନାଲରେ ପାଣି ଛାଡ଼ିବା ପାଇଁ ଚାଷୀ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହିତ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।